ସେଟା ସମସ୍ତ ଭିତରେ ଗୋଟେ କନଫିଡେନ୍ସ ସୃଷ୍ଟି କରିବା ଅଛି କି ଆମେ ପୋଲିସ ଅଛୁ, କିଛି କାହାକୁ କିଛି ମାନେ ଚିନ୍ତା କରିବା ଦରକାର ନାହିଁ।
ଗତକାଲି ଖଣ୍ଡା କାତିର ଆତଙ୍କ ପରେ ଆଜି ଆକ୍ସନ ମୋଡ୍ରେ ପୋଲିସ। ଆଜି ଯେଉଁଭଳି ଭାବେ ଏନକାଉଣ୍ଟର ହେଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଘଟଣାସ୍ଥଳ ରହିଛି ଏବଂ ତାଠାରୁ ନେଇ ପାଖାପାଖି 500ରୁ ଉର୍ଦ୍ଧ୍ୱ ପୋଲିସ ଆଜି ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଆପଣ ଦେଖୁଛନ୍ତି, ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ଅଛନ୍ତି, ଯିଏକି ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ଲୋକଙ୍କ ମନରେ ଏହି ସୂଚନା ଦେଉଛନ୍ତି ଯେ ପୁଲିସ ଅଛି ସବୁବେଳେ ଅପରାଧକୁ ସୁରକ୍ଷା ଦେବା ପାଇଁ, ପୋଲିସ ଆପଣଙ୍କ ସହିତ ଅଛି। ତେଣୁ ଅପରାଧୀଙ୍କ ମନରେ ଇଏ ଯେଉଁ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଯେ ସବୁବେଳେ ପୋଲିସ ଲୋକଙ୍କ ସହିତ ଅଛି ଏବଂ କେମିତି ଅପରାଧକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏସବୁ ଘଟଣା ଉପରେ ଆଜି ପୋଲିସ ଦେଖୁଛନ୍ତି କୋଭଳିଆ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା। ଦକ୍ଷିଣାଞ୍ଚଳ ଆଇଜି ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ ଆଜି ଅପରାଧୀଙ୍କ ମନରେ ଭୟ ଏବଂ ଲୋକଙ୍କ ମଧ୍ୟରେ ଗୋଟେ ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା ଯେ ପୋଲିସ ଲୋକଙ୍କ ସହିତ ଅଛି?
ନାଇଁ, ସେଇଟା ତ ଅଛି, କିନ୍ତୁ ଏଇଟା ଆମର ରୁଟିନ୍ ନର୍ମାଲ ସବୁ ପ୍ରୋସେସ୍ ରହୁଛି। Flag march, intensive flag march routine process ରହୁଛି, ଏମିତି କିଛି ସ୍ପେଶାଲ କିଛି ନାହିଁ ସେଟା।
ଏତେ କ'ଣ କହିବେ ସାର୍? ଦେଖନ୍ତୁ, ଗୋଟେ ଏ ଅଞ୍ଚଳରେ, ବିଶେଷ କରି ବଡ଼ବଜାର ଅଞ୍ଚଳରେ ଗୋଟେ ଅନେକ ଗୁଡ଼ିଏ ଘଟଣା ହୋଇଛି, କିନ୍ତୁ ଏଇ ଫ୍ଲାଗ ମାର୍ଚ୍ଚ କେତେ ସବୁବେଳେ ହେଉଛି ନା ଏମିତି ଆଜି ହେଲା?
ଏଇଟା ସେଟା ସମସ୍ତ ଭିତରେ ଗୋଟେ କନଫିଡେନ୍ସ ସୃଷ୍ଟି କରିବା ଅଛି କି ଆମେ ପୋଲିସ ଅଛୁ, କିଛି କାହାକୁ କିଛି ମାନେ ଚିନ୍ତା କରିବା ଦରକାର ନାହିଁ।
ତାପରେ ପୋଲିସ ଅଛି, ଚିନ୍ତା କରିବା ଦରକାର ନାହିଁ। କ୍ୟାମେରା ପର୍ସନ ଶୁଭେନ୍ଦୁ ମଧ୍ୟ ଅଛନ୍ତି। ଆପଣ ଦେଖେଇବେ ପୁରା ଚିତ୍ର ଯେ କେଉଁଭଳି ଭାବେ ପୋଲିସ, ପାଖାପାଖି 500ରୁ ଉର୍ଦ୍ଧ୍ୱ ପୋଲିସ ବର୍ତ୍ତମାନ ଏଇ ଫୁଟ୍ ମାର୍ଚ୍ଚ, ମାତ୍ର ପାଖାପାଖି 2-3 କିଲୋମିଟର ରାସ୍ତା ହିଙ୍କେ ଚାଲି ଚାଲି ଯାଉଛନ୍ତି ପୋଲିସ, କାହିଁକିନା ଲୋକଙ୍କ ମନରେ ସଚେତନତା ରହିବା ଦରକାର ଯେ ଯେଉଁଭଳି ଭାବେ ବ୍ରହ୍ମପୁରରେ ଅପରାଧକ କାର୍ଯ୍ୟକଳାପ ଅପରାଧୀଙ୍କର ବଢ଼ୁଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଗୋଟେ ଅଞ୍ଜାମ ଦେବା ପାଇଁ ଯେଉଁଭଳିଆ ପୋଲିସ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରୁଥିଲା। ଏବଂ ଆପଣ ନୀତିଶେଖରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କହୁଛନ୍ତି ଯେ କେମିତି ଲୋକଙ୍କ ମନରେ ଗୋଟେ ସଚେତନତା ରହିବ ଯେ ପୋଲିସ ସବୁବେଳେ ଲୋକଙ୍କ ସହିତ ଅଛି, ଅପରାଧୀ କାର୍ଯ୍ୟକଳାପ କରିପାରିବେନି। କାହିଁକିନା ଦେଖିପାରୁଛନ୍ତି ବା ସିଧାସଳଖ ଦୃଶ୍ୟ, ଯେଉଁଭଳିଆ ହରିଡ଼ାଖଣ୍ଡି ଏ ବଡ଼ବଜାର ଥାନାରୁ ହରିଡ଼ାଖଣ୍ଡି ଛକ ମଧ୍ୟରେ କିଭଳି ପୋଲିସ କର୍ମୀମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ଇଏ ପୋଲିସ କର୍ମୀ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି। ଯେଉଁ ଅଞ୍ଚଳରେ ଅଧିକ ଅପରାଧିକ କାର୍ଯ୍ୟକଳାପ ବଢ଼ୁଥିଲା, ସେହି ଅଞ୍ଚଳରେ ବର୍ତ୍ତମାନ ପୋଲିସମାନେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। କାହିଁକିନା ବ୍ରହ୍ମପୁର ପୋଲିସ ପକ୍ଷରୁ ଏଇ 10 ଦିନ ଭିତରେ ତିନି ତିନିଟି ଏନକାଉଣ୍ଟର ହୋଇଛି, ଆଉ ଯାହା ପାଇଁ ଅପରାଧୀଙ୍କ ମନରେ ଛନକା ପଶିଛି। କାହିଁକିନା ଆପଣ ଜାଣିଛନ୍ତି ଯେ ପୂର୍ବରୁ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଯେତେବେଳେ ଦ୍ୱିତୀୟ ଏନକାଉଣ୍ଟର ହୋଇଥିଲା, ତାପରେ ପ୍ରତିକ୍ରିୟା ରଖି ଅପରାଧୀମାନଙ୍କୁ ଗୋଟେ ମେସେଜ ଦେଇଥିଲେ ଯେ ସୁଧୁରି ଯାଆନ୍ତୁ ଏବଂ ଯେତେବେଳେ ଅପରାଧିକ କାର୍ଯ୍ୟକଳାପ ଛାଡ଼ି ଦିଅନ୍ତୁ, ନହେଲେ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଏଥିପାଇଁ ପୁରା ଚାଲି ଆକ୍ସନ୍ ମୋଡ଼ରେ ପୋଲିସ ଥିଲା ଏବଂ ଅପିଲ କରିଥିଲା ଅପରାଧୀମାନଙ୍କୁ ଯେ କାର୍ଯ୍ୟକଳାପ ଛାଡ଼ନ୍ତୁ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିଯିବେ ଯେ କେଉଁଭଳି ଭାବରେ ଇଏ ବଡ଼ବଜାର ଥାନା ଅଞ୍ଚଳରେ ଗୋଟେ ଘଟଣା ଘଟିଲା ଏବଂ ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ତ୍ୱରିତ ବେଗରେ ଭାଇରାଲ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଜଗାକୁ କେଉଁଭଳି ଭାବେ ଏନକାଉଣ୍ଟର କରାଗଲା, ଇଏ ତାର ଘଟଣା ଦେଖିଲେ। କିନ୍ତୁ ଆଜି ଆପଣ ଏ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ଯେ ପୁଲିସ ଉକ୍ତ ଅଞ୍ଚଳରେ କେଉଁଭଳି ଭାବେ ଫ୍ଲାଗ ମାର୍ଚ୍ଚ ବା ଫୁଟ ମାର୍ଚ୍ଚ କରୁଛନ୍ତି ଏବଂ ଚାଲି ଚାଲି ଯାଉଛନ୍ତି ଏବଂ ଅପରାଧୀକୁ କହୁଛନ୍ତି ଯେ ଅପରାଧୀ ସଜାଗ ହୋଇଯାଅ, ପୁଲିସ ସବୁବେଳେ ଆକ୍ସନ୍ ମୋଡ଼ରେ ଅଛି ଏବଂ ଯେତେବେଳେ ବି ଆପଣ ଏଇ ଅପରାଧ ଘଟେଇବେ ଏବଂ ଅପରାଧ ଘଟେଇବେ, ଇଏ ପୁଲିସ ଆକ୍ସନ୍ ନେବ। ଆପଣ ଦେଖୁଛନ୍ତି ପୁରା ଯେହେତୁ ଲୋକଙ୍କ ମନରେ ଗୋଟେ ଭୟ ଥିଲା, ଯେଉଁଭଳି ଭାବେ ଗିରି ରୋଡ଼ ଘଟଣା ଦେଖିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଇ ଘଟଣା ଦେଖିଲେ, ଗିରି ରୋଡ଼ର ପରେ ଏଇ ଯେଉଁ ଦେଖିଲେ ବଡ଼ବଜାର ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଲା, ଜଗା ବଳିଆ ଯେଉଁ ଦୁଇ ଭାଇ ମଙ୍ଗୁଳା ବେହେରାଙ୍କୁ ଯେଉଁଭଳି ଭାବେ ଆକ୍ରମଣ କଲେ, ତାର ଭିଡ଼ିଓ ତ୍ୱରିତ ବେଗରେ ଭାଇରାଲ ହେଲା ଏବଂ ତା ପରବର୍ତ୍ତୀ ସମୟରେ ପୁଲିସର ଇଏ ପୁରା ଦେଖୁଛନ୍ତି ପଦକ୍ଷେପ ଯେ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ ରଖିଛନ୍ତି ଯେ ପୁଲିସ ସବୁବେଳେ ଲୋକଙ୍କ ସହିତ ଅଛି ଆଉ ଅପରାଧୀ କେବେ ଅପରାଧିକ ପାଇଁ ପୁଲିସ ସବୁବେଳେ ସଜାଗ ରହିଛି, ଯେତେବେଳେ ବି ଆପଣ ଅପରାଧ ଘଟେଇବେ ପୁଲିସ ଆକ୍ସନ୍ ନେବ ତ୍ୱରିତ ବେଗରେ, ଏ ମେସେଜ ଦେଇକି ଆଜି ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।